ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରପଦା ଗ୍ରାମ ପଞ୍ଚାୟତର ନିଆଳି ଗ୍ରାମରେ ଦିବ୍ୟ ଜୀବନ ସଂଘ ଶିବାନନ୍ଦ ମେରିବଟ ନିଆଳି ଆନୁକୂଲ୍ୟରେ ସ୍ୱାମୀ ଚିଦାନନ୍ଦ ପୁଣ୍ୟତିଥି ଆରାଧନା ଦିବସ ଓ ଶ୍ରଦ୍ଧାଞ୍ଜଳି ସଭା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ସୁସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ। ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ବଡ଼ଚଣାର ମାନ୍ୟବର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ। ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ଓ ଉକ୍ତ ସଭାରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ସଚ୍ଚିଦାନନ୍ଦ ଜେନା ଓ ପରିଚୟ ପ୍ରଦାନ କରିଥିଲେ ବଳପଦା ଗ୍ରାମ ପଞ୍ଚାୟତର ସଭାପତି ଭୀମସେନ ଜେନା ଓ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ 19 ନମ୍ବର ମଣ୍ଡଳ ସଭାପତି ଅଶୋକ କୁମାର ସିଂ, 19 ନମ୍ବର ଜୋନ୍ର ପୂର୍ବତନ ମଣ୍ଡଳ ସଭାପତି ସୀତାନନ୍ଦ ବଳସାମନ୍ତ ଓ ଯୁବ ସମାଜସେବୀ ଶ୍ରୀଯୁକ୍ତ ସତ୍ୟବ୍ରତ ଜେନା, ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଦୀପକ କୁମାର ଜେନା, ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ପ୍ରମୁଖ ଶ୍ରୀଯୁକ୍ତ ଅରବିନ୍ଦ ଜେନା, ସାଉଡିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଜଗନ୍ନାଥ କଣ୍ଢେଇ, ଅବସରପ୍ରାପ୍ତ ଶିକ୍ଷକ ବାଇଧର ସେନାପତି, ଅବସରପ୍ରାପ୍ତ ପ୍ରଶାସନ ଅଧିକାରୀ ଶ୍ରୀଯୁକ୍ତ ନାଗାର୍ଜୁନ ଜେନା, ସାଉଡିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସୁରେନ୍ଦ୍ର ସେନାପତି, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ସାମଲ, ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅମିୟ କୁମାର ସାହାଣୀ, ବରପଦା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କର ପ୍ରତିନିଧି ବିଜୟ କୁମାର ଦାସ, ସମାଜସେବୀ ତ୍ରିଲୋଚନ ଦାସ, ପୂର୍ବତନ ସରପଞ୍ଚ କୃଷ୍ଣଚନ୍ଦ୍ର ସାମଲ, ଯାଜପୁର ଜିଲ୍ଲା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରତିକାନ୍ତ ଜେନା, ଯୁବ ସମାଜସେବୀ ରଞ୍ଜନ କୁମାର ପରିଡ଼ା, କୁଳମଣି ନାୟକ ଓ ମୁଖ୍ୟ ଅତିଥି ବିଧାୟକଙ୍କର ସମେତ ଅନ୍ୟାନ୍ୟ ସମସ୍ତ ନିମନ୍ତ୍ରିତମାନଙ୍କୁ ମଞ୍ଚସ୍ଥଳକୁ ପାଛୋଟି ନେଇଥିଲେ ଯୁବ ସଂଗଠକ ଜନ୍ ଜେନା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଉକ୍ତ ଗଣ ଯୋଗଦାନ କରିଥିଲେ ଓ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିପିନ ବିହାରୀ ଜେନା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କୁ ବାଜା ବାଣ ରୋଷଣୀ ମାଧ୍ୟମରେ ସଭାସ୍ଥଳକୁ ନିଆଯାଇଥିଲା। ମୁଖ୍ୟ ଅତିଥି ବଡ଼ଚଣାର ମାନ୍ୟବର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ନିଆଳି ମେରିବଟ ମଠର ଆଶ୍ରମ ଗୃହ ଭିତ୍ତିପ୍ରସ୍ତର ଓ ଶିଳାନ୍ୟାସ କରିଥିଲେ। ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ସମସ୍ତ ନିମନ୍ତ୍ରିତ ଅତିଥିଗଣ ଚିଦାନନ୍ଦଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଶ୍ରମର ସମସ୍ତ ଶିଷ୍ୟ ଓ ଭକ୍ତଗଣ ଗୁରୁ ବନ୍ଦନା ଓ ଭଜନ କୀର୍ତ୍ତନ ଗାନ କରିଥିଲେ। ଦିବ୍ୟ ଜୀବନ ସଂଘ ଶିବାନନ୍ଦ ମେରିବଟ ତରଫରୁ ପ୍ରସାଦ ସେବନ ଆୟୋଜନ ମଧ୍ୟ କରାଯାଇଥିଲା। ଯାଜପୁର ଜିଲ୍ଲାରୁ ଦିବ୍ୟା ରଶ୍ମିତା ଜେନାଙ୍କ ରିପୋର୍ଟ, ସୁପ୍ରଭାତ ନ୍ୟୁଜ୍।